ବାବା, କଣ୍ଟ୍ରୋଲ। ଏବେ କିଛି ଆପଣଙ୍କୁ ହିଁ ସମ୍ଭାଳିବାକୁ ପଡ଼ିବ, ମାକୁ, ବର୍ଷାକୁ, ତରୁଣ ଭାଇକୁ, ସମସ୍ତଙ୍କୁ। ଦେଖନ୍ତୁ ବାବା, ଭାଇକୁ ଦେଖନ୍ତୁ କେମିତି ଚୁପଚାପ ହେଇକି ବସିଛି, ନା କିଛି କହୁଛି ନା କିଛି ଶୁଣୁଛି। ତା ପାଖକୁ ଯାଇ ତାକୁ ଟିକେ ବୁଝାନ୍ତୁ ବାବା। ମୁଁ କ'ଣ କହୁଛି ଆପଣ ଜାଣିପାରୁଛନ୍ତି ନା ନାହିଁ? ଭାଇ ପାଖକୁ ଯାଇ ତାକୁ ବୁଝାନ୍ତୁ।
ରାହୁଲ, ମୁଁ ପାରିବିନି, ମୁଁ ପାରିବିନି ରାହୁଲ। ତାରା ଯେବେଠୁ ଆମ ଘରକୁ ଆସିଛି, ମୁଁ ସେବେଠୁ ଅନ୍ୟମାନଙ୍କୁ ସମ୍ଭାଳିବା ଭୁଲି ଯାଇଛି। ଆମ ଘର, ଆମ ପରିବାର, ତରୁଣ, ଆମ ସମସ୍ତଙ୍କୁ ସେ ସମ୍ଭାଳି ଆସିଛି। କାହାକୁ କେମିତି ସମ୍ଭାଳିବାକୁ ହବ ସିଏ ହିଁ ଜାଣିଛି। ରାହୁଲ, ତୁ ତାରାକୁ ଖୋଜି ଆଣ ରାହୁଲ, ଯେମିତି ବି ହଉ ତୁ ତାରାକୁ ଖୋଜି ଆଣ ରାହୁଲ, ଖୋଜି ଆଣ।
ଆଈ, କୋଉଠି ଫୋନ କରିନାହାନ୍ତି? ତାରାକୁ ନେଇକି ସିଏ କେତେବେଳେ ଆସିବେ? କଣ ହେଲା, କିଛି କହୁନ କାହିଁକି? ମୋ ତାରା କେତେବେଳେ ଆସିବ?
ତାରିଣୀ ମା, ତୁ ଯା ଶୋଇପଡ଼ିବୁ। ତାରା ଆସିଲେ ନା ମୁଁ ତାକୁ ତୋ ପାଖକୁ ପଠେଇଦେବି।
ନାଇଁ ଆଈ, ତାରା ନ ଆସିବା ଯାଏ ମୁଁ କୁଆଡ଼େ ବି ଯିବିନି।
ରାହୁଲ, ରାହୁଲ, କ'ଣ ହେଲା? ଅପାଙ୍କର କିଛି ଖବର ମିଳିଲା ନା ନାହିଁ? ଆରେ ସେମାନେ ଖୋଜୁଛନ୍ତି ନା ନାହିଁ?
ନାଇଁ ବର୍ଷା, ଭାଉଜଙ୍କର ଏବେ ଯାଏଁ କିଛି ବି ଖବର ମିଳିନି।
ଆଉ ରେସ୍କ୍ୟୁ ଟିମ୍ କ'ଣ କରୁଛନ୍ତି?
ଏନଡିଆରଏଫ୍ ଟିମ୍, ପୋଲିସ ସମସ୍ତେ ଖୋଜୁଛନ୍ତି, ହେଲେ।
ନାଇଁ ନାଇଁ ରାହୁଲ, ତମେ ସେମିତି କୁହନି। ଅପା ମିଳିଯିବେ, ତାଙ୍କର ସେମିତି କିଛି ବି ହେଇନି। ତମେ ଜାଣିଛ ନା, ଏତେ ବଡ଼ କ୍ୟାନ୍ସର ରୋଗ ଯେତେବେଳେ ତାଙ୍କର କିଛି କରିପାରିଲାନି, ଆଉ ଏ ମୃତ୍ୟୁ ତାଙ୍କର କ'ଣ କରିବ? ଅପା ଫେରିବେ, ନିଶ୍ଚୟ ଫେରିବେ। ରାହୁଲ, ତମେ ଜମା ବି ମନୋବଳ ଭାଙ୍ଗନି। ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସେ ନିଶ୍ଚୟ ଆମ ଅପାଙ୍କୁ ଫେରେଇ ଆଣିବେ, ନିଶ୍ଚୟ ଫେରେଇ ଆଣିବେ। ସବୁ କିଛି ଠିକ ହେଇଯିବ ରାହୁଲ, ତମେ ଜମା ବି ବ୍ୟସ୍ତ ହୁଅନି।
ସାନ ମାମା, ଦାଦା କଣ କହିଲେ?
ତୁ ବ୍ୟସ୍ତ ହନା ତାରିଣୀ, ସେମାନେ ଅପାକୁ ଖୋଜୁଛନ୍ତି ତାରିଣୀ। ଅନ୍ଧାର ହେଇଗଲାଣି ତ, ସେଥିପାଇଁ ସେମାନଙ୍କୁ ଟିକେ ଖୋଜିବାରେ ପ୍ରୋବ୍ଲେମ୍ ହେଉଛି। ତୁ ବ୍ୟସ୍ତ ହନା, ଅପା ମିଳିଯିବେ, କିଛି ବି ହବନି ତାଙ୍କର।
ତମେ ସତ କହୁଛ ସାନ ମାମା, ତାରା ଫେରି ଆସିବ?
ହଁ ମାମା, ସେ ବହୁତ ଜଲ୍ଦି ଫେରି ଆସିବେ। ଚାଲ ମାମା, ତୋତେ ଭୋକ ଲାଗିବନି ନା, ଖାଇବୁ ଚାଲ।
ତାରିଣୀ, ଦେଖ ମାମା ସାଇଡ୍ ରହିଯା, ମୋ ଧନ ଡବା।
ଖାଇବିନି।
ଟିକେ ଖାଇଦେ ମୋ ସୁନା ଡବା, ଟିକେ ଖାଇଦେ ପ୍ଲିଜ।
ମତେ ଭୋକ ହଉନି, ମୁଁ ଖାଇବିନି।
କଣ ମୁଁ କହୁନି?
ତୋ କଥା ଶୁଣିବି, ଖାଇବିନି, ଖାଇବିନି, ଖାଇବିନି।
ଏଇ ଦେଖ ମାମା, ସେଇଠି ରହ।
ମୁଁ ଖାଇବିନି।
ତାରିଣୀ, ସେଇଠି ରହ।
ନା, ଖାଇବିନି, ମତେ ଭୋକ ନାହିଁ ସାନ ମାମା। ତାରା ନ ଆସିବା ଯାଏ କିଛି ଖାଇବିନି।
ଗୋଟେ ବି ଶାଢ଼ୀ ଭଲ ନାହିଁ। ମୁଁ ଏବେ ପାର୍ଟିକୁ କୋଉ ଶାଢ଼ୀ ପିନ୍ଧିକି ଯିବି? ସେଠି ପାର୍ଟିକୁ କେତେ ଭିଆଇପି ଲୋକ ଆସିଥିବେ, ହେଲେ ମୁଁ ଏଇ ଶାଢ଼ୀ ପିନ୍ଧିକି ଯିବି?
ବର୍ଷା, ତମର ଯେତିକି ଶାଢ଼ୀ ଅଛି ନା, ତାରା ଭାଉଜଙ୍କୁ ସେତିକି ଶାଢ଼ୀ ନଥିବ।
ତମ ମୁହଁକୁ ଟିକେ ଲାଜ ନାହିଁ?
ଗଲ ଦେଖିବ, ତରୁଣ ଭାଇ ତାରା ବାପାଙ୍କ ପାଇଁ ନିଜ ଚଏସ୍ରେ ଶାଢ଼ୀ କିଣିକି ଆଣିଛନ୍ତି। ହେଲେ ତମେ ବାହାଘର 2 ବର୍ଷ ହେଇଗଲା, ହେଲେ ଆଜି ସେ ଶାଢ଼ୀ ଖଣ୍ଡେ କିଣିକି ଆଣିକି ଦେଲନି। ଆଉ ଏଥିରେ ବହୁତ ବଡ଼ ବଡ଼ ଫୁଟାଣି ମାରୁଛ।
ଆରେ ମୁଁ ନ ଆଣିଲେ କ'ଣ ହେଲା, ମା ତ ଆଣିକି ଦଉଛନ୍ତି ନା।
ବର୍ଷା।
ଅପା ତମେ?
ନେ, ଏ ଶାଢ଼ୀଟା ପାଟିରେ ପିନ୍ଧିବୁ।
ହେଲେ ଅପା, ଏ ଶାଢ଼ୀ ତ ଭାଇ ତମ ପାଇଁ ଆଣିଥିଲେ।
ତ କ'ଣ ହେଲା, ଶାଢ଼ୀ ମୁଁ ପିନ୍ଧିଥାନ୍ତି ଆଉ ଏବେ ମୋ ସାନ ଭଉଣୀ ପିନ୍ଧିବ। ଓହୋ ଖୁଡ଼ି, ମୁଁ ଥାଉ ଥାଉ ତମେ ଏତେ କଷ୍ଟ କାହିଁ କରୁଛ? ଦେଖିଲ କେତେ ଝାଳ ବୋହିଗଲାଣି। ଖୁଡ଼ି, ତମେ ଯାଅ ରେଷ୍ଟ କରିବ, ଏସବୁ ମୁଁ କରିକି ନେଇକି ଯାଉଛି।
ହେଲେ ମା, ତୋ ଦେହ ପୁରା ଭଲ ନଥିଲା।
ଖୁଡ଼ି, କିଏ କହିଲା ମୋ ଦେହ ଖରାପ ଅଛି? ମୋ ଦେଖିଲାଠୁ ଲାଗୁଛି କି ମୋ ଦେହ ଖରାପ ଅଛି ବୋଲି? ଦେଖ, ମୁଁ ତ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ଏବେ ତମେ ଯାଅ, ଯାଇକି ରେଷ୍ଟ କର, ମୁଁ ଏସବୁ କରିକି ନେଇକି ଯାଉଛି।
ତତେ କଥାରେ କେହି ବି ପାରିବେନି।
ହେଲେ ଖୁଡ଼ି, କାମରେ ନା ମୁଁ ଟିକେ ୱିକ୍, କିନ୍ତୁ ତମେ ମୋତେ ସମ୍ଭାଳି ନେଇଛ।
ମା, ଆପଣ ଠିକ ଅଛନ୍ତି ତ? ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ମେଡିସିନ ନେଇ। ନାଇଁ, ମୁଁ ଠିକ୍ ଅଛି। ମୋ ପାଇଁ କିଛି ମେଡିସିନ ଫେଡିସିନ ଆଣିବା ଦରକାର ନାହିଁ।
ଖୁଡ଼ି, ଆଗକୁ ନା ପ୍ରତି 2 ଦିନକୁ ଥରେ ତମର ଗୋଡ଼ ମାଲିସ କରିବାକୁ ପଡ଼ିବ।
ସରି ଦିଦି, ତମେ ମତେ କ୍ଷମା କରିଦିଅ। ତମେ ମୋ ପାଖରେ ଥିଲାବେଳେ ମୁଁ ତମକୁ ବହୁତ କଷ୍ଟ ଦେଇଛି। ହେଲେ ଆଜି ତମେ ଆମ ସମସ୍ତଙ୍କୁ ଛାଡ଼ିକି, ପ୍ଲିଜ ଦିଦି, ତମକୁ କ୍ଷମା ମାଗିବା ପାଇଁ ଗୋଟେ ମୌକା ତ ଦିଅ। ପ୍ଲିଜ ଦିଦି, ତମେ ଫେରି ଆସ, ପ୍ଲିଜ ଫେରି ଆସ।
ପାର୍ଟନର, ଫେରି ଆସ ମୋ ପାଖକୁ। ମୁଁ ତମ ବିନା କିଛି ବି ନୁହଁ। ପ୍ଲିଜ ଫେରି ଆସ। ପ୍ଲିଜ ଗଡ୍, ମୋ ପାର୍ଟନରକୁ ମତେ ଫେରେଇ ଦିଅ। ପ୍ଲିଜ ମୋ ତାରାକୁ ମୋ ପାଖକୁ ଫେରେଇ ଦିଅ। ମୁଁ ଜାଣିନି ତମେ କଣ କରିବ। ପାରୁଛ ଯଦି ତାରାକୁ ବଦଳରେ ମୋ ଜୀବନ ନେଇଯାଅ, ହେଲେ ପ୍ଲିଜ ମୋ ତାରିଣୀ ପାଖକୁ ତା ମାକୁ ଫେରେଇ ଦିଅ ପ୍ଲିଜ। ତାରାକୁ ବିନା ତାରିଣୀ ରହିପାରିବନି, ଆଉ ମୁଁ ଏକା ତାରିଣୀକୁ ସମ୍ଭାଳି ପାରିବିନି। ପ୍ଲିଜ ଗଡ୍, ପ୍ଲିଜ ତାରାକୁ ଫେରେଇ ଦିଅ, ତାରାକୁ ଫେରେଇ ଦିଅ।
ବର୍ଷା, ବର୍ଷା, ତୁ ଟିକେ ରାହୁଲକୁ ଫୋନ କଲୁ, ପଚାରିଲୁ ତାରା ମିଳିଲା କି ନାହିଁ। ଫୋନ କର ଟିକେ।
ହଁ ମା, କରୁଛି। ନାଇଁ ମା, ରାହୁଲ ଫୋନ ରିସିଭ୍ କରୁନାହାନ୍ତି।
ତୁ ରାହୁଲ ବାପାଙ୍କୁ ଫୋନ କଲୁ, ଫୋନ ଲଗା, ସେ ଫୋନ ଉଠେଇବେ।
ହଁ ମା, ମୁଁ କରୁଛି। ତାରିଣୀ, ତାରିଣୀ କୁଆଡ଼େ ଗଲା?
ତାରିଣୀ, ତାରିଣୀ,
ତାରିଣୀ,
ତାରିଣୀ,
ତାରିଣୀ, ତାରିଣୀ।
ତମେ ମୋ ତାରାକୁ ଫେରେଇ ଆଣ ପ୍ରଭୁ, ମୁଁ ତାରାକୁ ଛାଡ଼ି ରହିପାରିବିନି। ତାରା ମତେ ଫେରେଇ ଆସିବ ବୋଲି ପ୍ରମିସ୍ କରିଥିଲା, ତମେ ବି ମତେ ପ୍ରମିସ୍ କର, ତମେ ମୋ ତାରାକୁ ଫେରେଇ ଆଣିବ, ଫେରେଇ ଆଣିବ ନା? କୁହ ପ୍ରଭୁ।
ତାରିଣୀର ବିଶ୍ୱାସ ଭଲ ପାଇବାକୁ ଭାଙ୍ଗି ଦିଅନି ପ୍ରଭୁ।
ଯୋଉ ତାରା ସବୁବେଳେ ସମସ୍ତଙ୍କ ଜୀବନରେ ହସ ଖୁସିର ଆଲୁଅ ଭରିଦେବାକୁ ଚେଷ୍ଟା କରିଛି, ତା ଜୀବନ ଦୀପକୁ ଲିଭେଇ ଦିଅନି ପ୍ରଭୁ, ତା ଛୁଆର ଜୀବନକୁ ଅନ୍ଧାର କରିଦିଅନି।
ଇଏ କ'ଣ କହୁଛନ୍ତି ଆପଣ?
କ'ଣ ହେଇଛି ଦାଦା? ଇଏ କ'ଣ କହୁଛନ୍ତି? ତାରା ମିଳିଗଲେ କି?
ବେଟା,
ଦାଦା, ଦାଦା କୁହନ୍ତୁ ନା କ'ଣ ହେଇଛି? ମୋ ତାରା ମିଳିଗଲା ନା କ'ଣ? ତାରା କୋଉଠି ଅଛନ୍ତି କୁହନ୍ତୁ ଦାଦା, କୁହନ୍ତୁ। ଅଫିସର, ମୋ ତାରା କୋଉଠି ଅଛନ୍ତି କୁହନ୍ତୁ, କୁହନ୍ତୁ ମତେ।
I am sorry, ଆମେ ତାଙ୍କୁ ବହୁତ ଖୋଜିଲୁଣୁ, କିନ୍ତୁ ଆମେ କୋଉଠି ତାଙ୍କୁ ପାଉନୁ, କିଛି ଜଣା ପଡୁନି। ରାତି ବହୁତ ହେଇଗଲାଣି, ଏଇ ଟାଇମରେ ତାଙ୍କୁ ଖୋଜିବା ବହୁତ ମୁସ୍କିଲ। ଏଥିପାଇଁ ଆମେ ବର୍ତ୍ତମାନ ଅପରେସନ୍ ବନ୍ଦ କରୁଛୁ। ଆପଣ ପେସେନ୍ସ ରଖନ୍ତୁ, ଆମେ ଅପରେସନ୍ କାଲି ସକାଳେ ପୁଣି ଜାରି ରଖିବୁ। ଆପଣମାନେ ବି ଏବେ ଘରକୁ ଚାଲିଯାଆନ୍ତୁ।
କ'ଣ କହିଲେ? କ'ଣ କହିଲେ? ଆମେ ଘରକୁ ଚାଲିଯିବୁ? ଅନ୍ଧାର ରାତିରେ, ଥଣ୍ଡା ରାତିରେ ମୋ ତାରାକୁ ଏକା ଛାଡ଼ିକି ଆମେ ଚାଲିଯିବୁ? ଆରେ ଆପଣମାନେ ତାକୁ ପାଉନାହାନ୍ତି, ତାହେଲେ ଆପଣମାନେ ଏଠି କ'ଣ କରୁଛନ୍ତି?
ତରୁଣ ବେଟା, ପ୍ଲିଜ ମୋ କଥା ଟିକେ ଶୁଣ ବେଟା।
ଗୋଟେ ମିନିଟ୍ ଦାଦା, ଗୋଟେ ମିନିଟ୍। ତାରା ଏବେ କୋଉ କଣ୍ଡିସନରେ ଥିବେ? ସେ ମତେ ୱେଟ୍ କରିଥିଲେ, ଆଉ ସେପଟେ ଆମ ଝିଅ ବି ତାକୁ ୱେଟ୍ କରିଥିବ। ମୁଁ ତାରିଣୀକୁ ପ୍ରମିସ୍ କରିଥିଲି ମୁଁ ତା ବାବାକୁ ମୋ ସାଙ୍ଗରେ ମୁଁ ଘରକୁ ନେଇକି ଯିବି, ଆଉ ଯଦି ଏମିତି ଏକା ମୁଁ ଘରକୁ ଯାଏ ତାହେଲେ ତାକୁ ମୁଁ କ'ଣ ଆନ୍ସର ଦେବି? ଆପଣଙ୍କ ଘରେ ବି ଛୁଆ ଥିବେ, ଆପଣଙ୍କ ଫ୍ୟାମିଲି ଥିବେ, ଯଦି ଆପଣଙ୍କ ନିଜ ଲୋକ କିଏ ଏମିତି ଅବସ୍ଥାରେ ଥାନ୍ତେ ତାହେଲେ ଆପଣ କ'ଣ ଏମିତି ଛାଡ଼ିକି ଚାଲି ଯାଇଥାନ୍ତେ? ଠିକ ଅଛି, ଛାଡ଼ନ୍ତୁ, ଯାଆନ୍ତୁ, ଯାଆନ୍ତୁ ଆପଣ। ଦାଦା, ଏମାନଙ୍କୁ କୁହନ୍ତୁ, ଏମାନେ ଯିବାକୁ ଚାହୁଁଥିଲେ ନା, ତାହେଲେ ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ। କିନ୍ତୁ ମୁଁ ମୋ ତାରାକୁ ସାଙ୍ଗରେ ନେଇକି ହିଁ ଯିବି।
ହଁ ଅଫିସର, ତରୁଣ ଭାଇ ଠିକ୍ କହୁଛନ୍ତି, ଆପଣ ଏ ଅପରେସନକୁ ବନ୍ଦ କରନ୍ତୁନି ପ୍ଲିଜ୍।
ଦେଖନ୍ତୁ ଅଫିସର, ଆମେ କଥା ହେଇକି ଟାଇମ୍ ୱେଷ୍ଟ କରୁଛେ। ଆମକୁ ତାରା ଭାଉଜଙ୍କୁ ଖୋଜିବାକୁ ପଡ଼ିବ।
ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୁଁ ଆପଣଙ୍କ ଗୋଡ଼ ଧରୁଛି, ପ୍ଲିଜ ପ୍ଲିଜ ମୋ ତାରାକୁ ଖୋଜିକି ଆଣନ୍ତୁ ପ୍ଲିଜ।
ଆମେ ଆମ ତରଫରୁ ପୁରା ଚେଷ୍ଟା ଚଲେଇଛୁ ମିଷ୍ଟର ପଟ୍ଟନାୟକ, କିନ୍ତୁ ରାତି ଯୋଗୁଁ ଏ ଅପରେସନ୍ କରିବା ପସିବୁଲ୍ ନୁହେଁ।
ପ୍ଲିଜ ଆପଣମାନେ ମୋ ସିଚୁଏସନକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ମିଷ୍ଟର ପଟ୍ଟନାୟକ, ଆପଣ ଟିକେ ମୋ ସିଚୁଏସନ୍ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଟିମ୍ ମୋ ଫ୍ୟାମିଲି, ଆଉ ଏମାନଙ୍କ ରେସ୍ପନ୍ସିବିଲିଟି ମୋ ହାତରେ। ଆଉ ଏତେ ଲୋକଙ୍କ ଜୀବନକୁ ମୁଁ ବିପଦରେ ପକାଇବାକୁ ଚାହୁଁନି।
ହେଲେ ଆପଣ ଏମିତି କେମିତି କରିପାରିବେ?
ନାଇଁ ବେ ନାଇଁ, ତୁ ଏମାନଙ୍କୁ କିଛି ବି କହନି। ଏମାନଙ୍କୁ ତାଙ୍କର ଫର୍ମାଲିଟି ପୁରା କରିବାକୁ ଦେ। ତାରାକୁ ଖୋଜିବାରେ ଏମାନଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ। ମତେ ହିଁ ତାରାକୁ ଖୋଜିବାକୁ ପଡ଼ିବ। ମୋ ତାରାକୁ ଖୋଜିକି ବାହାର କରିବି। ମୋ ତାରାକୁ ଖୋଜିବି। ତାରା, ତାରା,
ନାଇଁ ତରୁଣ ଭାଇ, ତରୁଣ ଭାଇ ନା, ତରୁଣ ଭାଇ ନାଇଁ।
ଛାଡ଼।
ଭାଇ, ମୋ କଥା ଟିକେ ଭାଇ, ମୋ କଥା ଟିକେ ଶୁଣ।
ଛାଡ଼ ମତେ। ଆରେ ମତେ ମୋ ତାରା ଅପେକ୍ଷା କରୁଛନ୍ତି ରେ, ବୁଝିବାକୁ ଚେଷ୍ଟା କର। ଛାଡ଼ ମତେ, ଛାଡ଼। ଆରେ ଛାଡ଼, ଛାଡ଼ ମତେ, ଛାଡ଼।
ଏ ଛୋଟ ଛୁଆର ଡାକ ଶୁଣ ପ୍ରଭୁ। ଏ ଛୋଟ ଛୁଆଟା ଉପରେ ତମର ଦୟା ଆସୁନି? ତମେ ତାକୁ ଦଣ୍ଡ କାହିଁକି ଦଉଛ? ତାର ଏଥିରେ ଭୁଲ କଣ? ସେ କଣ ଭୁଲ କରିଛି? ତମେ ମୋ କଥା ଶୁଣି ପାରୁଛ ନା ନାହିଁ?
ହେ ପ୍ରଭୁ, ଟିକେ ଦୟା କର ପ୍ରଭୁ। ଏ ଛୋଟ ଛୁଆଟାର ଡାକ ଟିକେ ଶୁଣ ପ୍ରଭୁ। ଏ ଛୁଆଟାକୁ ଏତେ କଷ୍ଟ ଦେଇକି ତମକୁ କ'ଣ ମିଳୁଛି ପ୍ରଭୁ?
ତମେ ମତେ ଶାସ୍ତି ଦଉଛ ନା, ମୁଁ ତାରା ଉପରେ ରାଗୁଛି, ଦୁଷ୍ଟ ହଉଛି ବୋଲି? I'm sorry, ମୁଁ କେବେ ତାରା ଉପରେ ରାଗିବିନି, ଆଉ କେବେ ବି ଦୁଷ୍ଟ ହେବିନି। ପ୍ଲିଜ ମୋ ତାରାକୁ ଫେରେଇ ଦିଅ। ତାରା ଆସିଲେ ମୁଁ ତାକୁ ଗୋଟେ ସରପ୍ରାଇଜ ଦେବି। ସେ ଆସିବ ନା? ପ୍ଲିଜ ଗଡ୍, ତମେ ମୋ ତାରାକୁ ଫେରେଇ ଆଣ। ମୋ ତାରା କୋଉଠୁ ଆସିଗଲେ? ତାରା କୁଆଡ଼େ ଗଲା? ଆଉ ଖଡୁଙ୍କର କଣ ହେଲା? ସେ ଏମିତି ଶୋଇଛନ୍ତି କଣ ପାଇଁ?
ରାହୁଲ, ରାହୁଲ, ତରୁଣଙ୍କର କ'ଣ ହେଇଛି?
କିଛି ନାହିଁ ମା, ଭାଇ କେବଳ ସେନ୍ସଲେସ୍ ହେଇଯାଇଛି।
ସେନ୍ସଲେସ୍ ହେଲେ?
ନାଇଁ ରୂପସୀ, ବ୍ୟସ୍ତ ହେବାର କିଛି ନାହିଁ। ଅତ୍ୟଧିକ ଷ୍ଟ୍ରେସ୍ ପାଇଁ ସେ ଟିକେ ସେନ୍ସଲେସ୍ ହେଇଯାଇଛି। ତାକୁ ରୁମ୍କୁ ନେଇଯାଅ, ଏବେ ତାର ରେଷ୍ଟ ନେବା ନିହାତି ଦରକାର।
ଆଉ ମୋ ତାରା ସେ କୋଉଠି? ତମେ କଣ ତାକୁ ହସ୍ପିଟାଲ ନେଇକି ଯାଇଥିଲ?
ଚାଲିବି ବାଟ।
ଯୋଉ ପର୍ଯ୍ୟନ୍ତ ତାରା ଆସିନି, ମୁଁ ତମ କେୟାର ନେବି ଗଡୁ। ମୁଁ ତମ ପାଖେ ପାଖେ ରହିବି। ତମେ ଏବେ ରେଷ୍ଟ ନିଅ ଗଡୁ। ସକାଳେ ଆମେ ତାରାକୁ ଖୋଜିବାକୁ ଯିବା। ମୁଁ ବି ତମ ସାଙ୍ଗରେ ଯିବି। ଆମେ ଦି ଜଣ ମିଶିକି ତାରାକୁ ଖୋଜିକି ବାହାର କରିବା।
ଡିଙ୍ଗ ଡଙ୍ଗ ଡୁବି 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 ଡୁବି, ତୁ ମୋ ଦୁନିଆ, ତୁ ମୋ ପୃଥିବୀ। ପାହିଲାଣି ରାତି, ଖୋଲି ଦେ ତୋ ଆଖି, ଡାକି ଦେ ଥରେ ତୁ।